ଓଡ଼ିଶାରେ ଆମର ସମସ୍ତଙ୍କର ଚିନ୍ତା ହେଇଯାଇଥିଲା ଯେ ସେପ୍ଟେମ୍ବର ମାସରେ ଏଇଟା ପିକ୍ରେ ପହଞ୍ଚି ଯାଇଥିଲା, ଯେଉଁଥିରେ କି ପ୍ରତିଦିନ 4000, 4500 ଭିତରେ ଯାଉଥିଲା। ଯଦିଓ ତା ପରଠୁ ଆପଣ ଯଦି ଦେଖିବେ, ସେପ୍ଟେମ୍ବର 25-26 ତାରିଖ ପରଠାରୁ ଏଇଟା ଗ୍ରାଜୁଆଲି କମି କମିକା ଆସିଲାଣି। ଏମିତି ଆମର ସିଚୁଏସନ୍ ହେଇଗଲାଣି ଯେ ବହୁତ ଗତ କିଛି ଦିନ ହେଲା ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ମୋଟେ କୋଭିଡ଼ ଇନଫେକ୍ସନ୍ ହେଉନି। କିମ୍ବା ଯଦି ମନେକର ଭୁବନେଶ୍ୱର ଦେଖିବେ, କାଲି ଗୋଟେ 36, ଯେଉଁ 36ଟା କେସ୍ ହେଇଥିଲା। ତାପରେ ଆ ଭିତରେ କ'ଣ ହେଲା, ସେ ଯେଉଁ ପିକ୍ ଯେତେବେଳେ ଟାଇମ୍ ଥିଲା, ଯେତେବେଳେ ସବୁ ମାନେ ବହୁତ ଲୋକଙ୍କର ଇନଫେକ୍ସନ୍ ହେଇଥିଲା, ଯେଉଁମାନଙ୍କର କୋମର୍ବିଡ଼ ଫ୍ୟାକ୍ଟର ଥିଲା ସେମାନଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିଲା, ଯେଉଁଥିରେ କି ସେମାନେ ସିଭିଅର୍ କେସ୍ ହେଇଗଲା। ଯେତେବେଳେ କୋଭିଡ଼ ହେଲା ପରେ ତାଙ୍କର ଯେଉଁ ଅନ୍ୟ ଯେଉଁ ଫ୍ୟାକ୍ଟର ଗୁଡ଼ା ଥିଲା, ଅନ୍ୟ ଡିଜିଜ୍ ଗୁଡ଼ା ଥିଲା, ସେଇଗୁଡ଼ାକୁ ନେଇକି ତେଣୁ ସେଇଟା ଟିକେ ଗୁରୁତର ହେଇଗଲା। କିନ୍ତୁ ଯଦି ଓଭରଅଲ୍ ଦେଖିବେ, ଆମର ଓଡ଼ିଶାର ସ୍ଥିତିଟା ବହୁତ ଭଲ ଆଡ଼କୁ ପଳେଇ ଯାଇଛି, ଏବେ ବହୁତ କମିଗଲାଣି। ନାଇଁ, ସେକେଣ୍ଡ ୱେଭ୍ ତ ସେଇଟା ଗୋଟେ ପ୍ରେଡ଼ିକ୍ସନ୍ ଥିଲା ଯେ ଆମର ସେକେଣ୍ଡ ୱେଭ୍ ଆସିବ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି କିମ୍ବା ସମସ୍ତଙ୍କର ଯେଉଁ ପଲିସି ହେଲା, ସମସ୍ତେ ମିଳିମିଶିକି ଯେତିକି ପ୍ରିକସନ୍ ନେଲେ, ସେଇଟା ଆମର ଏମ୍ ଥିଲା ଯେ ସେକେଣ୍ଡ ୱେଭ୍ଟା କେମିତି ନ ଆସୁ। ତେଣୁ ଆଜି ପର୍ଯ୍ୟନ୍ତ ଯେତିକି ଆମର ଟ୍ରେଣ୍ଡ ଅଛି, ଜଣାପଡ଼ୁଛି ଆପଣ ଏଇଟା କମି କମି ଆସୁଛି। ସେକେଣ୍ଡ ୱେଭ୍ ଆସିବ କି ନାହିଁ, that is a prediction ଆମକୁ କରିବାକୁ ପଡ଼ିବ। ବଟ୍ ଆମେ ଯଦି ସମସ୍ତେ ସତର୍କ ହେଇକି ରହିବା, ଏଇ ଯେଉଁ କମିବାର ଟ୍ରେଣ୍ଡ ଆସିଛି, ସେଇ ଟ୍ରେଣ୍ଡ ଯଦି କଣ୍ଟିନ୍ୟୁ କରିବ ଆମର, then we have some good news in the coming days.